ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ରାସନ କାର୍ଡ଼ରେ ଆପଣମାନଙ୍କୁ ଖୁସି ଖବର ଯେ କି ଆପଣମାନଙ୍କୁ ସରକାରଙ୍କ ତରଫରୁ ଆଗୁଆ 3 ମାସର ରାସନ ସାମଗ୍ରୀ ମିଳିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ଖୁବ୍ ଖୁସି ହେଇଯାଆନ୍ତୁ। ସମସ୍ତ ଡିଲରମାନେ ଆପଣମାନଙ୍କୁ 3 ମାସରେ ଆଗୁଆ ରାସନ ଦେବେ। ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର 3 ମାସ ପାଇଁ ଆପଣମାନଙ୍କୁ ରାସନ କାର୍ଡ଼ ଆଗୁଆ 3 ମାସର ଚାଉଳ ଆପଣଙ୍କୁ ସରକାର ଦେବେ। ପ୍ରତି ହିତାଧିକାରୀ ପିଛା 15 କିଲୋ ଲେଖା ଦେବେ। ତେଣୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ 3 ମାସର ଚାଉଳ ସରକାର ଘୋଷଣା କରିଛନ୍ତି। ଯେଉଁମାନେ ନୂଆ କାର୍ଡ଼ କରିଛନ୍ତି, ସେମାନଙ୍କୁ ଏଇ ମାସରେ ନୂଆ କାର୍ଡ଼ ମିଳିଯିବ। ଯେଉଁମାନଙ୍କର eKYC ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ଜଲ୍ଦି କରିଦିଅନ୍ତୁ, କାରଣ ପ୍ରତି ହିତାଧିକାରୀମାନଙ୍କୁ 15 କିଲୋ ଲେଖା ଚାଉଳ ମିଳିବ। ତେଣୁ ରାସନ କାର୍ଡ଼ ଧାରକ ପାଇଁ ଖୁସି ଖବର ଯେ କି ଆପଣମାନେ 3 ମାସର ଆଗୁଆ ରାସନ ସାମଗ୍ରୀ ମାଗଣାରେ ପାଇବେ। ତେଣୁ ସରକାରଙ୍କର ଆମର ମୁଖ୍ୟମନ୍ତ୍ରୀଙ୍କ ନୂଆ ଘୋଷଣା ଯେ କି ଆପଣମାନେ ଖୁବ୍ ଶୀଘ୍ର ଆଗୁଆ ଚାଉଳ ପାଇବେ। PDS ସିଷ୍ଟମରେ ଆପଣମାନଙ୍କୁ ଚାଉଳ, ଗହମ ଦେବା କଥା। ସରକାର ପାଇଁ ଆଉ ଗୋଟେ ବଡ଼ ଅପଡ଼େଟ୍ ଯେ କି ଗହମ ବର୍ତ୍ତମାନ ମିଳିବ ନାହିଁ, କୌଣସି ଡିଲରସିପ୍ ନେଉନାହାନ୍ତି। ତେଣୁ ସରକାର କହିଛନ୍ତି ଆପଣଙ୍କୁ ନୂଆ ବର୍ଷଠୁ ଗହମ ମିଳିପାରେ। ତେଣୁ ଏବେ ଏଇ 3 ମାସ ପାଇଁ ଆପଣମାନଙ୍କୁ ଗହମ ମିଳିବ ନାହିଁ। ସରକାରଙ୍କର ଏଇ ଘୋଷଣା ଫଳରେ କେତେ ଡିଲର ଭାଇ ଭଉଣୀ ସେମାନେ କ'ଣ କରନ୍ତି ନା, ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଜଲ୍ଦି ଜଲ୍ଦି କରିନିଅନ୍ତୁ, କାରଣ ରାସନ ସାମଗ୍ରୀ ଆଗୁଆ 3 ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ଆପଣମାନେ ରାସନ ସାମଗ୍ରୀରେ ସମସ୍ତ ସୁବିଧା ପାଇପାରିବେ। ଆଉ ଯେଉଁ ମାଣ୍ଡିଆ ବିତରଣ କହୁଥିଲେ, ସେଇଟା ଏବେ ମିଳିନି, ମିଳିବ, ଆସ୍ତେ ଆସ୍ତେ ମିଳିବ। ଆଗରୁ ଘୋଷଣା କରାଯାଇଥିଲା ଯେ ମାଣ୍ଡିଆ ଆପଣମାନଙ୍କୁ ମିଳିବ, କିନ୍ତୁ ମାଣ୍ଡିଆଟା ପଛରେ ମିଳିବ। ଏବେ ବର୍ତ୍ତମାନ ସେଇଟା ସ୍ଥଗିତ ଅଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।